ଗୋଟିଏ ରାସ୍ତା ଅଛି, ସଂଗ୍ରାମ କରିବା ପାଇଁ ପଡ଼ିବ। ଏହି ଶିକ୍ଷକ ସମାଜ ଆନ୍ଦୋଳନ କରିଛି, ଦାବି କରିଛି, ସଂଗ୍ରାମ କରିଛି। କେବଳ ସେଇ ପରମ୍ପରାକୁ ଆଗେଇ ନେବା ବ୍ୟତୀତ ଆପଣମାନଙ୍କ ଆଗରେ ବିକଳ୍ପ ପନ୍ଥା କିଛି ନାହିଁ। ମୁଁ ଆଶା କରିବି ଆପଣମାନେ ସେଇ ଧାରାକୁ ଆଗେଇ
ଦୀର୍ଘ 20 ବର୍ଷ ହେଲା, 2005 ମସିହାରୁ ସାରା ଓଡ଼ିଶାର ସ୍ୱାସ୍ଥ୍ୟ ବିଭାଗକୁ ସୁଚାରୁ ରୂପେ ପରିଚାଳନା କରୁଥିବା କର୍ମଚାରୀମାନେ ହେଲେ ଏଇମାନେ ଏନ୍ଏଚ୍ଏମ୍ର ପ୍ରୋଗ୍ରାମ ମ୍ୟାନେଜମେଣ୍ଟ ଷ୍ଟାଫ୍, ଯେଉଁମାନଙ୍କ କାରଣରୁ ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ ସାରା ଭାରତବର୍ଷରେ ଆଜି ବାହା ବାହା ନେଉଛି ଆଉ ବହୁ କ୍ଷେତ୍ରରେ ପୁରସ୍କୃତ ମଧ୍ୟ ହେଇଛି। ପୂର୍ବ ସରକାରକୁ, ଯେଉଁ ସରକାର ସମୟରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ଆରମ୍ଭ ହୋଇଥିଲା, ତାଙ୍କୁ ବାରମ୍ବାର ନିବେଦନ କରିଛୁ, ରାଜରାସ୍ତାକୁ ଆସିଛୁ ଆଉ ସବୁବେଳେ ଗୋଟିଏ ପ୍ରତିଶ୍ରୁତି ମିଳିଛି, ନିଶ୍ଚିତ ଏଇଥରକ ଆମେ କରିଦେବୁ। ଶେଷରେ ସେ ପ୍ରତିଶ୍ରୁତି ବଦଳରେ ସେଟା ପ୍ରତାରଣାରେ ପରିଣତ ହେଲା, ଯେଉଁଥିପାଇଁ କି ଓଡ଼ିଶା ସରକାର, ଓଡ଼ିଶାର ଲୋକମାନେ ତାକୁ ପ୍ରତ୍ୟାଖ୍ୟାତ କଲେ। ଏବଂ ବର୍ତ୍ତମାନ ଯେଉଁ ସରକାର ଅଛି, ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀ ଆଉ ଲୋକଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗଜୀ, ଯେଉଁ ଦୁଇ ଜଣ ପୂର୍ବ ଧାରଣାରେ ଆମ କତିରେ ଆସି ବସିକି ବିରୋଧୀ ଦଳ ହିସାବରେ ପୂର୍ବ ସରକାରଙ୍କ ପାଖରେ ଦାବି କରିଥିଲେ ଯେ ଏନ୍ଏଚ୍ଏମ୍ର କର୍ମଚାରୀମାନେ ରେଗୁଲାର ହେବା ଦରକାର, ଆମର ସୌଭାଗ୍ୟର ବିଷୟ, ସେ ଦୁଇ ଜଣଙ୍କ ମଧ୍ୟରୁ ଜଣେ ଆଜି ମୁଖ୍ୟମନ୍ତ୍ରୀ, ଜଣେ ସ୍ୱାସ୍ଥ୍ୟମନ୍ତ୍ରୀ। ମୋହନ ମାଝୀ, ଯିଏକି ଆମକୁ ପୂର୍ବରୁ ଲେଖା ଦେଇଥିଲେ ଏବଂ ବିରୋଧୀ ବିଧାନସଭାରେ ଉଠେଇଥିଲେ ଯେ ଏମାନଙ୍କ ରେଗୁଲାର ହଉ, ସେ ଆଜି ଆମର ମୁଖ୍ୟମନ୍ତ୍ରୀ। ଆଉ ମୁକେଶ ମହାଲିଙ୍ଗ, ଯିଏକି ପୂର୍ବରୁ ବାରମ୍ବାର ଆମ ପାଇଁ ସ୍ୱର ଉତ୍ତୋଳନ କରିଛନ୍ତି ବିଧାନସଭାରେ, ଆଜି ସିଏ ହେଉଛନ୍ତି ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ। ଏଇଟା ଆମର ସୌଭାଗ୍ୟର ବିଷୟ। ଆଉ ଆମର ଆଶା ଅଛି ନୂଆ ସରକାର ଆମ କଥା ଖୁବ୍ ଶୀଘ୍ର ବିଚାର କରିବେ। ଆମେ ବାରମ୍ବାର ନଭେମ୍ବର ମାସ କତରୁ ଦାବି କରି ଆସୁଥିଲେ ମଧ୍ୟ ବିଚାର କରିବେ ବୋଲି କହିଛନ୍ତି। ଯେହେତୁ ଡେରି କାରଣରୁ ଆଉ 20 ବର୍ଷର ଧୈର୍ଯ୍ୟ ହରା ଆମର ସମସ୍ତ କର୍ମଚାରୀ ଷ୍ଟାଫ୍ ମାନେ, ତେଣୁ ସେଥିପାଇଁ ବାଧ୍ୟ ହୋଇ ଆଜିଠାରୁ ରାଜରାସ୍ତାରେ ଆମେ ଆନ୍ଦୋଳନ ଆରମ୍ଭ କରିଛୁ। ଗଣଧାରଣା ଆମର ଚାଲିବ ଯେତେ ପର୍ଯ୍ୟନ୍ତ ଆମର ଦାବି ଜନସ୍ୱାସ୍ଥ୍ୟ ପରିଚାଳନା ପଦବୀ ସୃଷ୍ଟି ଆଉ ରେଗୁଲାର ନ କରିଛନ୍ତି, ସେତେ ପର୍ଯ୍ୟନ୍ତ ଆମର ରାଜରାସ୍ତାର ଧାରଣା ଜାରି ରହିବ।
ମୁଖ୍ୟ ଦାବି କ'ଣ ଅଛି, ଯେଉଁ ଦାବି କି ଆପଣଙ୍କର ସରକାର ଯଦି ପୂରଣ କରିବେ, ଆପଣ କିଛିଟା ଦାବି ଆପଣ ଧାରଣାରୁ ଓହରିବେ?
ଗୋଟିଏ ଦାବି, public health management cadre creation and regularisation। ଆଉ କିଛି ଦାବି ଆମର ନାହିଁ। ଗୋଟିଏ ଦାବି ଯେତେବେଳେ ପୂରଣ କରିବେ ଆମେ ଉଠିଯିବୁ।
ଆପଣ ଏଇ ଗୋଟିଏ ଦାବି ପୂରଣ କରିପାରୁନାହାନ୍ତି, କିନ୍ତୁ କିଛି ଦିନ ପୂର୍ବରୁ ନୂଆ ଆପଣ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନଙ୍କୁ ନିଯୁକ୍ତି ଦେଇ ଚାଲିଛନ୍ତି, କ'ଣ କହିବେ ସେ ବିଷୟରେ?
ନାଇଁ, ନିଯୁକ୍ତି ସିଏ ଗୋଟେ ପ୍ରୋସେସ୍, ସେଟା ସରକାରଙ୍କର ଗୋଟେ ପ୍ରୋସେସ୍। ଆମର କଥା ହେଲା, ଆମେ ଯେଉଁ ନିଯୁକ୍ତି ପାଇଛୁ ତାକୁ ରେଗୁଲାରାଇଜେସନ୍ କରିବା ପାଇଁ ଆମର ଡିମାଣ୍ଡ। ଆପଣ କିଏ ନିଯୁକ୍ତି ପାଇଲା, କାହାକୁ ନିଯୁକ୍ତି ଦେଲେ, ଆମର କାହାକୁ ବିରୋଧ କରିବାର ନାହିଁ। ଆମେ ଆମ ନିଜ ହକ୍ ସରକାରଙ୍କ ପାଖରେ ମାଗୁଛୁ।
ଯଦି ଆପଣ କିଛି କାରଣରୁ ସରକାର ଏମିତି ବିଧାନସଭା ଚାଲିଛି, ଆପଣଙ୍କ ଟାଇମ୍ ମାନେ ଗଡ଼େଇ ଗଡ଼େଇ ଚାଲିଲେ, ପ୍ରତିଶ୍ରୁତି ଦେଇ ଚାଲିଲେ, ଆପଣଙ୍କର କ'ଣ ଧାରଣାରେ ବସିବେ ନା ଧାରଣା ଉଡ଼ିଯିବେ?
ପୁରା ଆମର ସରକାର ଆମ କଥା ଶୁଣିଲା ପର୍ଯ୍ୟନ୍ତ ଆମେ ସ୍ପଷ୍ଟ ଭାବରେ କହି ରଖୁଛୁ, ଆମର ଧାରଣା ଜାରି ରହିବ। ଯଦି ସରକାର ସହୃଦୟତାର ସହିତ ଆମ କଥା ବିଚାର କରନ୍ତି, ଯେତେ ଶୀଘ୍ର କରିବେ ସେତେ ଶୀଘ୍ର ଆମେ ଉଠିଯିବୁ। ନହେଲେ ଲୋକଙ୍କ ସେବା କ୍ଷେତ୍ରରେ ଯଦି କୌଣସି ବାଧା ଉପୁଜେ, ସେଥିପାଇଁ ସରକାର ଦାୟୀ ରହିବେ। ଆଉ ସରକାର ଯଦି ଆମ ପ୍ରତି ବଳ ପ୍ରୟୋଗ କରିବାକୁ ଚେଷ୍ଟା କରନ୍ତି, ଆମକୁ ଏଠୁ ମାରିକି ବି ଉଠେଇ ଦିଅନ୍ତି, ଆମେ ଜେଲ୍ ଯିବା ପାଇଁ ପ୍ରସ୍ତୁତ। ଦରକାର ପଡ଼ିଲେ ଏଠୁ ଉଠିଯାଇ ନିଜ ସିଡିଏମ୍ ଅଫିସ ଆଗରେ ବସିବୁ, କିନ୍ତୁ କାର୍ଯ୍ୟରେ ଯୋଗ ଦେବୁ ନାହିଁ।
ଆଜି ଆପଣ ଯେତିକି ଆସିଛନ୍ତି, ଆଗକୁ ଆହୁରି ବଡ଼ ଧରଣର ସମାବେଶ ହେବ ବୋଲି ଭାବୁଛନ୍ତି କି?
ସମ୍ପୂର୍ଣ୍ଣ 4200 କର୍ମଚାରୀ ଆମେ ଅଛୁ। 4200 ମଧ୍ୟ ଆଜି ଉପସ୍ଥିତ। ଆଉ ଏ ଉପସ୍ଥାନ ପୁରା ରହିବ, କଣ୍ଟିନ୍ୟୁ ରହିବ। ୟା ସହିତ ଆମକୁ ଭଲ ପାଉଥିବା ଲୋକ, ଆମର ପରିବାରକୁ ଆସ୍ତେ ଆସ୍ତେ ଆମେ ଯୋଡ଼ିବୁ, ଏଠି ଲକ୍ଷାଧିକ ସମାଗମ କରିବୁ।
ସମସ୍ତେ ରାଜି ତ? ତାହେଲେ ପ୍ରଥମେ କଣ କରିବା? ପ୍ରଥମେ ଏସପି ଅଫିସକି ଯିବା, ସେଇଠି ତାଲା ପକେଇବା, ତାପରେ ଆମେ ଆମର ଯୋଉ ଲକ୍ଷ୍ୟସ୍ଥଳ ଆଗକୁ ଯିବା। ଧନ୍ୟବାଦ। ଆଜି ବନ୍ଦ ହବ, କାଲି ଠାରୁ ବି ଏବେଠାରୁ ଆରମ୍ଭ ହବ।
ଆମର ସମ୍ବଲପୁର ତରଫରୁ ଅଶ୍ୱିନୀ ସାର୍, ଡିଏମଆରସି ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସେ କହିବେ।
ସବକୁ ଜୁହାର ଆଉ ସାର୍ ମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ। ଜୟ ମା ସମଲେଇ, ଜୟ ଜଗନ୍ନାଥ।
ଧନ୍ୟବାଦ। ଖାଲି ମୁଇଁ ଆଉ ଇଆଡ଼େ ବୋଧେ everybody is understanding Sambalpuri, whether I switch over to Odia. କାଣା ହେଇ ହୁଏ ଇଆଡ଼କେ ନେ ପହଞ୍ଚିବା କିଛି ନା ହୁଏ। ଆଉ ଇ ସବୁ ଭଏସ ମିଶିକରି ଇଟାର ଆଗରୁ ମୋର ଭାଇ ଗୋଟେ କହୁଥିଲେ, ସେ ଅଫିସ କେ ନା ପହଞ୍ଚିଲେ କିଛି ନା ହୁଏ। ଗୋଟେ କଥା, ଖାଲି ହାତ ଟେକିକରି ଜଣାବେ, କିଏ କିଏ ଛୋଟ ଛୋଟ ଛୁଆ ଛାଡିକି ରହିଛନ୍, ହାତ ଟେକ। Down please. କିଏ କିଏ ବୁଢା ମା ବାପାକେ ଛାଡିକି ହାତ ଟେକି। କିଏ କିଏ ତାଙ୍କର ଛୁଆ ମାନଙ୍କର ସ୍କୁଲରେ ଆଡମିସନ କରବା ଲାଗି ପଇସା ନାନ, ହାତ ଟେକ। କିଏ କିଏ 14 ବର୍ଷ ବନବାସ ସାରି ସାରିଛ, ହାତ ଟେକ। ମାନେ ସବୁ ପ୍ରକାର ଅବହେଳିତ, ଦଳିତ, ଶୋଷିତ ଏଠି ଜମା ହେଇଛ। ସବୁ ପ୍ରକାର ଯେତେ ପ୍ରକାର ଦୁଃଖ ଅଛି ତମର ଭିତରେ ଭରିଛେ। ତାପରେ ବି ଆମର ଗର୍ଜନ ସିଆଡ଼କେ ନା ସୁବାର। ଚଲୋ, OSMPKS, OSMPKS, OSMPKS। ମୋର ସାଙ୍ଗେ ସବ କହିବେ। କାଁ କହିବେ? ଆମର ହକ୍ ଆମକୁ ଦରକାର। କହମା ସମସ୍ତେ, କାନ ଖୋଲି କରି ଶୁନ ସରକାର, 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 କାନ ଖୋଲି କରି ଶୁନ ସରକାର। ଆରେ କାନ ଖୋଲି କରି ଶୁନ ସରକାର, କାନ ଖୋଲି କରି ଶୁନ ସରକାର। 14 ବରଷ ବନବାସ କରଲୁ ନା, 20 ବରଷ ବି ଗ୍ରେସ୍ ପିରିୟଡ କହେସ ତମେ ମାନେ ନା, grace period, grace period, buffer stock, ଆର୍ କାଣା କହେସ। 14ରେ ଫେର 6 ବରଷ ମିଶେଇ ସାରିଲୁନ, କେବେ ତମର ଦୟା ହେବା? ହେଥିଲାଗି ଆୱାଜ ଆର ଆଡ଼କେ ଆୱାଜ ନା ସୁବାର ତକ ନା ଆସେ। OSMPKS, OSMPKS ଜିନ୍ଦାବାଦ, OSMPKS ଜିନ୍ଦାବାଦ। ତ ଇ ଜୋଶ ଜବ ତକ ଆମର ଦାବି ପୂରଣ ନାଇଁ ହେଇଛେ, ବିଶ୍ୱାସ କରୁନ୍, ଇନ ଯେତେ ବି ଲୋକ ଅଛନ୍ ସମସ୍ତଙ୍କର ପ୍ରତିଶ୍ରୁତି ହେ, ଇ ଜୋଶ ଯଦି ରଖିଥିବେ ଏଇଟା ସିଓର ଦାବି ଆମର ପୂରଣ ହେବା। ନା ହେଲା ଯେ ଯେତେବେଳେ ଆପଣ ରିଟର୍ନ କରିବେ, ପଚରାବେ ଆପଣଙ୍କୁ କାଣା ହେଇଗଲା, ଯେତେବେଳେ କହିବେ କି କିଛି ନାହିଁ, କିଛି ନାହିଁ ହଉଥିବେ। ଯଦି ଚାହୁଁଛନ୍ ନିଜର ଇଜ୍ଜତକେ ବଞ୍ଚାବାର ଲାଗି, ନିଜର ସ୍ୱାଭିମାନକେ ବଞ୍ଚାବାର ଲାଗି, ଆଜି ଯେତିକି ଲୋକ ଅଛନ୍ ଦୟାକରି ଇ ରୋଗ ତ କଣ୍ଟିନ୍ୟୁ କରବେ। ଏଗେନ୍ ଆପଣମାନଙ୍କୁ ଯେତେବେଳେ ଡ୍ୟୁଟି ଦିଆହେସି, ମୋବିଲାଇଜ କର, କୋଭିଡ ଭ୍ୟାକ୍ସିନେସନ ଲାଗି ମୋବିଲାଇଜ କର, ଲେପ୍ରୋସି କ୍ୟାମ୍ପେନ୍ ଲାଗି ମୋବିଲାଇଜ କର। ଆପଣମାନଙ୍କର କାପାସିଟି କାଣା ନାଇଁ ନା ଆପଣମାନଙ୍କର ଷ୍ଟାଫ ମାନଙ୍କୁ ମୋବିଲାଇଜ କରବାର? ସବୁ ଯେତିକି ନ ବସିଛନ୍ ସମସ୍ତେ ଆଉ ଜଣେ ଜଣକୁ ମୋବିଲାଇଜ କରିକିରି ଇନୁ ମାଷ୍ଟର କ୍ୟାଣ୍ଟିନ ତ ଖାଲି OSMPKS ଦେଖିବାର କଥା। ରାଜି? OSMPKS, OSMPKS, OSMPKS। ଧନ୍ୟବାଦ।
ସବୁ ତ ଇଏ କହିଲା ଆଉ ଭବାନୀ।